ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଏପ୍ରିଲ ମାସ 6 ତାରିଖ, ସୋମବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ପ୍ରଥମ ଅପଡେଟ୍ ରହୁଛି, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ରାସନ କାର୍ଡ ହିତାଧିକାରୀଙ୍କୁ ମୁଣ୍ଡ ପିଛା ଆଉ 5 କେଜି ଚାଉଳ ଅଧିକ ଦେବା ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ସେହିଭଳି ରାଜ୍ୟରେ ମୁଖ୍ୟମନ୍ତ୍ରୀ ହସ୍ତତନ୍ତ ଯୋଜନା ଆରମ୍ଭ କରାଯିବ। ଏହାଦ୍ୱାରା ବୁଣାକାରମାନେ ଉପକୃତ ହେବେ। ଯୋଜନାରେ 5 ବର୍ଷ ପାଇଁ 90 କୋଟି ଟଙ୍କା ଅଟକଳ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ବନ୍ୟା ଦ୍ୱାରା ହେଉଥିବା କ୍ଷୟକ୍ଷତିକୁ ହ୍ରାସ କରିବାକୁ ସରକାର ନୂଆ ଯୋଜନା ଆଣିଛନ୍ତି। 2781 କୋଟି ଟଙ୍କାର ବ୍ୟାପକ ବନ୍ୟା ପରିଚାଳନା ଯୋଜନା ପ୍ରସ୍ତୁତ ହୋଇଛି। ଏହି ଯୋଜନା ଆସନ୍ତା 5 ବର୍ଷ, ମାନେ 2025ରୁ 2026ରୁ 2029ରୁ 2030 ମଧ୍ୟରେ ଲାଗୁ ହେବ। ଏହାକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଉ ଖୋଲାରେ ବିକ୍ରି ହେବନି ଗ୍ୟାସ୍, କଳାବଜାରୀ ଉପରେ ରହିଛି ନଜର। କଳାବଜାରୀକୁ ରୋକିବା ପାଇଁ eKYC କରିଛୁ। ଗ୍ୟାସ୍ କଳାବଜାରୀ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ପ୍ରତିକ୍ରିୟା। ନିର୍ଦ୍ଦିଷ୍ଟ ଅବଧିରେ ଗ୍ୟାସ୍ ମିଳିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାଜ୍ୟର କୌଣସି ସ୍ଥାନରେ ଆଉ ଖୋଲାରେ ଗ୍ୟାସ୍ ଭର୍ତ୍ତି କରିକି ଆଣିପାରିବେ ନାହିଁ। ସେହିଭଳି ଗ୍ୟାସ୍ ବିକ୍ରିକୁ ନେଇ ବଡ଼ ଘୋଷଣା ମଧ୍ୟ କରାଯାଇଛି। କେବଳ ଏଜେନ୍ସି ଲାଇସେନ୍ସ ଥିବା ବ୍ୟକ୍ତି ହିଁ ଗ୍ୟାସ୍ ବିକ୍ରି କରିପାରିବେ ବୋଲି ସୂଚନା ରହୁଛି। ଯେଉଁମାନେ ବୁକିଂ କରିବେ ଓ ଯଦି ସେମାନଙ୍କ ନାଁରେ eKYC ଥିବ, ତାହେଲେ ସେଇମାନେ ହିଁ ଏଜେନ୍ସିରୁ ଗ୍ୟାସ୍ ପାଇବେ। ଖୋଲାରେ ଗ୍ୟାସ୍ ମିଳିବ ନାହିଁ। ନିର୍ଦ୍ଦିଷ୍ଟ ଅବଧିରେ ଗ୍ୟାସ୍ ମିଳିବ। 5 କେଜି ଗ୍ୟାସ୍ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ ହେବ। ସେଗୁଡ଼ିକ ବେଆଇନ ବୋଲି କହିଛନ୍ତି ମନ୍ତ୍ରୀ। ରାଜ୍ୟରେ ଗ୍ୟାସ୍, ପେଟ୍ରୋଲ, ଡିଜେଲ ମହଜୁଦ ଅଛି, ତେଣୁ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଡିଜିଟାଲ ଜନଗଣନାରେ ଯୋଗଦେଲେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଗତକାଲି ଡିଜିଟାଲ ଜନଗଣନାର ସ୍ୱଗଣନା ପ୍ରକ୍ରିୟାରେ ଅଂଶଗ୍ରହଣ କରିଛନ୍ତି, ଯାହା ରାଜ୍ୟରେ ଆଧୁନିକ ଜନଗଣନା ପ୍ରଥା ଗ୍ରହଣ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତୀୟ ସେନାର ଅଗ୍ନିପଥ ଯୋଜନା ଏବଂ ରେଗୁଲାର କ୍ୟାଡର ନିଯୁକ୍ତି ପାଇଁ ହେବାକୁ ଥିବା ଅନଲାଇନ୍ ଏକକ ପ୍ରବେଶିକା ପରୀକ୍ଷାର ପଞ୍ଜୀକରଣ ଅବଧି ବୃଦ୍ଧି ହୋଇଛି। ଏହି ପରୀକ୍ଷା ନିମନ୍ତେ ଆଶାୟୀମାନେ ଆସନ୍ତା ଏପ୍ରିଲ ମାସ 10 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ କରିପାରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୋମବାର ବା ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପଇତା ଲାଗି ନୀତି ସମ୍ପନ୍ନ ହେବ। ଏଥିଲାଗି 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଏନେଇ ବିଶେଷ ସୂତ୍ରରୁ ଖବର ମିଳିଛି। ଦଇତାପତି ସେବକମାନେ ଠାକୁରଙ୍କର ଏହି ସେବା କରିବେ। ଠାକୁରଙ୍କର ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଏହି ନୀତି ହେଉଥିବା ସେବାୟତମାନେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଜାରି ରହିଛି ଖରା ତାତି ସାଙ୍ଗକୁ ଝଡ଼ ବର୍ଷାର ପ୍ରଭାବ। ଅପରାହ୍ନରେ ବଦଳି ଯାଉଛି ପାଗ। ତ ବିଭିନ୍ନ ଜିଲ୍ଲାକୁ ଝଡ଼ ବର୍ଷାର ଆଶଙ୍କା କରାଯାଉଥିବା ସୂଚନା ରହୁଛି। 8 ତାରିଖ ପର୍ଯ୍ୟନ୍ତ ଏପରି ପାଗ ଲାଗି ରହିବ। ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଥିବା ସୂଚନା ରହୁଛି। ଏହି ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନବରଙ୍ଗପୁରରେ ଲକ୍ଷାଧିକ ଟଙ୍କାର ଗଚ୍ଛିତ ବେଆଇନ ବାଣ ଜବତ ହୋଇଛି। ଦୁଇ ବ୍ୟବସାୟୀ ଅଟକ ରହିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳ ଡିଏନକେ ଓ ୟୁଭି 3 ଡଙ୍ଗିରିଗୁଡ଼ାର ଦୁଇ ବ୍ୟବସାୟୀଙ୍କ ଘରେ ଚଢ଼ାଉ କରିଥିଲା ପୋଲିସ। ଦୁଇ ବ୍ୟବସାୟୀଙ୍କୁ ଅଟକ ରଖି ପୋଲିସର ପଚରାଉଚରା ଜାରି ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 16 ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟରେ ମୋହର ବାଜିଥିବା ସୂଚନା ରହୁଛି। ତ କ୍ୟାବିନେଟ ବୈଠକରେ 19ଟି ପ୍ରସ୍ତାବ ଆଗତ କରାଯାଇଥିଲା। ସେଥିମଧ୍ୟରୁ 13ଟି ବିଭାଗର 16ଟି ପ୍ରସ୍ତାବ ଆଲୋଚନା ପୂର୍ବକ ଅନୁମୋଦନ କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ମୋବାଇଲ ଫୋନ୍। 79,000 ଅଙ୍ଗନବାଡ଼ି କର୍ମୀ ଏହି ମୋବାଇଲ ପାଇବେ। ଏଥିପାଇଁ ସରକାର ଖର୍ଚ୍ଚ କରିବେ 93 କୋଟି। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ଚୁକ୍ତି ବାତିଲ ହୋଇଛି। ଡିଏମ୍ଆର୍ସି ସଂସ୍ଥା ସହିତ ହୋଇଥିବା ଚୁକ୍ତି ବାତିଲ କରାଯାଇଛି। ଉକ୍ତ ସଂସ୍ଥାକୁ ବକେୟା ରାଶି ପ୍ରଦାନ କରାଯିବ। ଅନ୍ୟପକ୍ଷରେ ଭୁବନେଶ୍ୱର ମେଟ୍ରୋ ରେଲ କର୍ପୋରେସନ ଲିମିଟେଡ୍ ବିଏମ୍ଆରସିଏଲ୍ ରହିବ। ଭବିଷ୍ୟତରେ ମେଟ୍ରୋ ପ୍ରକଳ୍ପ ହେଲେ ସହଯୋଗ କରିବ ବିଏମ୍ଆରସିଏଲ୍ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନେପାଳରେ ପେଟ୍ରୋଲିୟମର ଅଭାବ, ସରକାର ପ୍ରତି ସପ୍ତାହରେ 2 ଦିନ ଛୁଟି କଲେ ଘୋଷଣା। ପରବର୍ତ୍ତୀ ଅପଡେଟ୍ ରହୁଛି, ଘରୋଇ ସ୍କୁଲ ଗୁଡ଼ିକରେ ନିଜସ୍ୱ ପ୍ରକାଶନୀ ବହି ବିକ୍ରି କରି ଅଭିଭାବକଙ୍କୁ ଶୋଷଣ କରିବା ଘଟଣାକୁ ଗୁରୁତର ସହିତ ନେଇଛନ୍ତି ରାଜ୍ୟ ସରକାର। ଘରୋଇ ସ୍କୁଲଗୁଡ଼ିକ ଭିନ୍ନ ଭିନ୍ନ ପବ୍ଲିକେସନ ପୁସ୍ତକ ପଢ଼ାଉଥିବା ନେଇ ଗଣଶିକ୍ଷା ମନ୍ତ୍ରୀ ଚେତାବନୀ ଦେଇଛନ୍ତି। ଘରୋଇ ସ୍କୁଲ ମନମାନି କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ହୋଇଛି। ଯଦି କୌଣସି ସ୍କୁଲ ବିରୁଦ୍ଧରେ ଅଭିଯୋଗ ଆସିବ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏହାଦ୍ୱାରା ଜାତୀୟ ଶିକ୍ଷାନୀତିର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ନୂତନ ଜାତୀୟ ଶିକ୍ଷାନୀତି ଅନୁସାରେ ପିଲାମାନେ ଏନ୍ସିଇଆରଟି ବହି ପଢ଼ିବା ଆବଶ୍ୟକ, ଯାହା ସୁଲଭ ମୂଲ୍ୟରେ ଉପଲବ୍ଧ ହେବା ଆବଶ୍ୟକ ଅଟେ। ଜାତୀୟ ଶିକ୍ଷାନୀତି ଅନୁଯାୟୀ ଏଣିକି ଘରୋଇ ସ୍କୁଲରେ ଏନ୍ସିଇଆରଟି ବହି ପଢ଼ାଯିବା ବାଧ୍ୟତାମୂଳକ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଅଟିଜମ୍ ଚିକିତ୍ସା ଓ ଥେରାପି ଖର୍ଚ୍ଚକୁ ବ୍ୟବସ୍ଥିତ ଓ ନିୟନ୍ତ୍ରିତ କରାଯିବ। ଏଥିପାଇଁ ଅଟିଜିମ୍ ଥେରାପି ସେଣ୍ଟରଗୁଡ଼ିକ ପାଇଁ ଆସିବ ଏସ୍ଓପି। କମ୍ ଖର୍ଚ୍ଚରେ ଅଟିଜିମ୍ ପିଲାଙ୍କର ଚିକିତ୍ସା ଓ ଥେରାପି ବ୍ୟବସ୍ଥା ହେବ। ଏହା ସହିତ ସେମାନଙ୍କର ଅନ୍ତର୍ନିହିତ ଦକ୍ଷତା ବିକାଶ ଉପରେ ଗୁରୁତ୍ୱ ଦିଆଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ଭୂମିକମ୍ପ ଝଟକା। କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି ଗତକାଲି। ଭୂମିକମ୍ପର କେନ୍ଦ୍ରସ୍ଥଳ କୋରାପୁଟ ଜିଲ୍ଲା ହୋଇଥିବା ସ୍ପଷ୍ଟ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 4.4 ଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରେକର୍ଡ ଡ୍ୟାନ୍ସ ନ ହେବାରୁ ହଙ୍ଗାମା। ଦଣ୍ଡନାଚରେ ହୋହାଲ୍ଲା କଲେ ସ୍ଥାନୀୟ ଲୋକେ। ବାଧ୍ୟ ହୋଇ କାର୍ଯ୍ୟକ୍ରମ ବନ୍ଦ କଲେ ଦଣ୍ଡନାଚ ଯାତ୍ରା ପାର୍ଟି। ଗତକାଲି ରାତିରେ ବ୍ରହ୍ମପୁର ହିଲପାଟଣା ଅଞ୍ଚଳରେ ଦଣ୍ଡନୃତ୍ୟ ଅନୁଷ୍ଠିତ ହେଉଥିଲା। ସାମାଜିକ ନାଟକ ପରିବେଷଣ ହେଉଥିଲା। ତେବେ ଲୋକେ ରେକର୍ଡ ଡ୍ୟାନ୍ସ ପ୍ରଦର୍ଶନ କରିବାକୁ ଦାବି କରିଥିଲେ। ପ୍ରଶାସନ ପକ୍ଷରୁ କଟକଣା ଲଗାଯାଇଥିବାରୁ ଦଣ୍ଡନାଚରେ ରେକର୍ଡ ଡ୍ୟାନ୍ସ ହୋଇପାରିବନି ବୋଲି କୁହାଯାଇଥିଲା। ହେଲେ ଲୋକେ କିନ୍ତୁ ଶୁଣିବାକୁ ଅମଙ୍ଗ, ଯାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଥିଲା ଦଣ୍ଡନାଚ ଦଳ। ଶେଷରେ ବାଧ୍ୟ ହୋଇ ସାମାଜିକ ନାଟକ ବନ୍ଦ କରିଥିଲେ କର୍ତ୍ତୃପକ୍ଷ ବୋଲି ସୂଚନା ରହିଛି। ସାମାଜିକ କାର୍ଯ୍ୟକ୍ରମରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଉପରେ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ଅବମାନନା କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ନୂଆ ସଂରକ୍ଷଣ ନୀତି। ମେଡିକାଲ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ବଢ଼ିଲା ସଂରକ୍ଷଣ। ଉଚ୍ଚଶିକ୍ଷାରେ ନୂଆରେ ସାମାଜିକ ଆର୍ଥିକ ପଛୁଆ ବର୍ଗଙ୍କ ପାଇଁ ରହିବ ସଂରକ୍ଷଣ। କିନ୍ତୁ ଆର୍ଥିକ ଅନଗ୍ରସର ଶ୍ରେଣୀଙ୍କ ପାଇଁ ବଢ଼ିଲା ଦ୍ୱନ୍ଦ୍ୱ। ଆର୍ଥିକ ଅନଗ୍ରସର ଶ୍ରେଣୀ ଇଡବ୍ଲ୍ୟୁଏସ୍ଙ୍କ ପାଇଁ ରହିଥିବା 10% ସଂରକ୍ଷଣ ରହିବ କି ନାହିଁ, ତାକୁ ନେଇ ସରକାର କୌଣସି ସୂଚନା ଦେଇନାହାନ୍ତି। ବର୍ତ୍ତମାନ ସଂରକ୍ଷଣ ସୀମା 50% ଛୁଇଁଛି। ତେଣୁ ଇଡବ୍ଲ୍ୟୁଏସ୍ ସଂରକ୍ଷଣ ନେଇ ଉଠିଛି ପ୍ରଶ୍ନ। ନୂଆ ନିୟମ ଅନୁଯାୟୀ ଅନୁସୂଚିତ ଜାତି ସଂରକ୍ଷଣ 8 ପ୍ରତିଶତରୁ ବଢ଼ି 16.25% ହୋଇଛି। ଅନୁସୂଚିତ ଜନଜାତି ସଂରକ୍ଷଣ 12 ପ୍ରତିଶତରୁ ବଢ଼ି 22.50% ହୋଇଛି। ତ ସେହିପରି ସାମାଜିକ ଆର୍ଥିକ ପଛୁଆ ବର୍ଗ ଏସ୍ଇବିସି ପାଇଁ ନୂଆ 11.25 ସଂରକ୍ଷଣ ଲାଗୁ ହେଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଣିକି ଇ କେୱାଇସି ବିନା ମିଳିବନି ସିଲିଣ୍ଡର। ଓଡ଼ିଶାରେ ଗ୍ୟାସ୍ ଗ୍ରାହକଙ୍କ ପାଇଁ ବଡ଼ ନିୟମ। ଲକ୍ଷ ଲକ୍ଷ ଏଲପିଜି ଗ୍ରାହକଙ୍କ ପାଇଁ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏବେଠାରୁ ସବସିଡିଯୁକ୍ତ ସିଲିଣ୍ଡର ପାଇବା ପାଇଁ ଇ କେୱାଇସି କରିବା ବାଧ୍ୟତାମୂଳକ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅନେକ ସମୟରେ ଘରୋଇ ସିଲିଣ୍ଡରକୁ ବାହାରେ ଚୋରା ଦରରେ ବ୍ୟବସାୟିକ କାର୍ଯ୍ୟରେ ବ୍ୟବହାର କରାଯାଉଛି। ଇ କେୱାଇସି ହେଲେ ଏହା ଉପରେ ରୋକ ଲାଗିବ। ଜଣେ ବ୍ୟକ୍ତିଙ୍କ ନାମରେ ଏକାଧିକ ଗ୍ୟାସ୍ କନେକ୍ସନ କିମ୍ବା ମୃତ ବ୍ୟକ୍ତିଙ୍କ ନାଁରେ ଚାଲୁଥିବା ଗ୍ୟାସ୍ ସଂଯୋଗ ଗୁଡ଼ିକ ବନ୍ଦ କରାଯିବ ବୋଲି ସୂଚନା ରହୁଛି। ଏଲପିଜି ବିତରକ ସୋରୁମକୁ ଯାଇ ଆଧାର କାର୍ଡ ଏବଂ ମୋବାଇଲ ନମ୍ବର ସାହାଯ୍ୟରେ ବାୟୋମେଟ୍ରିକ ଦେଇ ଏହାକୁ ଆପଣମାନେ କରିପାରିବେ ଇ କେୱାଇସି। ନହେଲେ ଆପଣମାନେ mylpg.in ୱେବସାଇଟକୁ ଯାଇ ନିଜର ଗ୍ୟାସ୍ କମ୍ପାନୀ ଚୟନ କରି ଇ କେୱାଇସି କରିପାରିବେ। ଗ୍ୟାସ୍ କମ୍ପାନୀ ଗୁଡ଼ିକର ଅଫିସିଆଲ ଆପ୍ଲିକେସନ ମାଧ୍ୟମରେ ମଧ୍ୟ ଘରେ ବସିକି ଇ କେୱାଇସି କରିପାରିବେ। ଯଦି ସମୟସୀମା ମଧ୍ୟରେ ଇ କେୱାଇସି ଶେଷ କରୁନାହାନ୍ତି, ତେବେ ଆଗକୁ ଗ୍ରାହକଙ୍କୁ ସିଲିଣ୍ଡର ବୁକିଂ କରିବାରେ ଅସୁବିଧା ହୋଇପାରେ କିମ୍ବା ଗ୍ୟାସ୍ ସବସିଡି ବନ୍ଦ ହୋଇପାରେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜିଓ ଗୋଟେ ନୂଆ ରିଚାର୍ଜ ପ୍ଲାନ୍ ଆଣିଛି, ସମସ୍ତେ ଜାଣି ରଖିବା ଉଚିତ। ଏ ପ୍ଲାନ୍ଟିର ଆମାଉଣ୍ଟ ରହୁଛି 329 ଟଙ୍କା। ଯଦି ଏଇ ପ୍ଲାନ୍ଟିକୁ ଆପଣମାନେ ରିଚାର୍ଜ କରୁଛନ୍ତି, ଅନଲିମିଟେଡ୍ କଲିଂ, ତା ସହିତ ଆପଣଙ୍କୁ ପ୍ରତିଦିନ 1.5 ଜିବିର ଡାଟା, 100ଟି SMS ମାଗଣାରେ ମିଳିବ ବୋଲି ସୂଚନା ରହୁଛି। ଏଇ ପ୍ଲାନ୍ର ଯେଉଁ ଭାଲିଡିଟି ରହିଛି 28 ଦିନ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଆ ଯାତ୍ରା ଜଗତରେ ପାଦ ଥାପିବେ ମହାଭାରତର ଦୁର୍ଯ୍ୟୋଧନ, ରାଣୀ ପଣ୍ଡା ଦେଲେ ସୂଚନା। ପରବର୍ତ୍ତୀ ଅପଡେଟ୍ ରହୁଛି, ତେଲ ଦେଲେନି ସରକାର, ଗଡ଼ିଲାନି ବସ୍। ଜୟପୁରରେ ଓଏସ୍ଆରଟିସିର ଛଅଟି ରୁଟ୍ରେ ବସ୍ ଚଳାଚଳ ବନ୍ଦ। ଯାତ୍ରୀଙ୍କର ଅଗ୍ରିମ ଟିକେଟ୍ ବନ୍ଦ କରିଛି ଜୟପୁର ୟୁନିଟ୍। ଓଏସ୍ଆରଟିସି ପାଖରେ ତେଲ ପକାଇବାକୁ ନାହିଁ ଟଙ୍କା।
ସେଥିପାଇଁ ଜୟପୁରରୁ ବିଭିନ୍ନ ସ୍ଥାନକୁ ଯାଉଥିବା ଛଅଟି ରୁଟ୍ରେ ବାତିଲ ହୋଇଛି ବସ୍ ସେବା। ଲୋକେ ଓଏସ୍ଆରଟିସି ଉପରେ ଭରସା କରୁଥିବା ବେଳେ ବସ୍ ବନ୍ଦ ହେବାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆପଡ଼ା ଓ ବଲାଙ୍ଗୀର ପାଇଁ ଖୁସି ଖବର। ନୂଆ ଜାତୀୟ ରାଜପଥ ପ୍ରକଳ୍ପ ପାଇଁ ମଞ୍ଜୁରୀ ହେଲା 447 କୋଟି ଟଙ୍କା। ପରବର୍ତ୍ତୀ ଅପଡେଟ୍ ରହୁଛି, ଯୁକ୍ତ ଦୁଇ ପରୀକ୍ଷା ଖାତାର ମୂଲ୍ୟାଙ୍କନ ଆରମ୍ଭ ହୋଇଛି। ପରୀକ୍ଷା ଖାତାର ମାର୍କ ବଢ଼ିବା ଲାଗି ଛାତ୍ରଛାତ୍ରୀଙ୍କ ପାଖକୁ ଆସୁଛି ଫୋନ୍, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ କାହାକୁ ଅଭିଯୋଗ କିଛି ବୁଝିପାରୁନାହାନ୍ତି। ତ ସୁନ୍ଦରଗଡ଼ରେ ଯୁକ୍ତ ଦୁଇ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ନିକଟକୁ 89262478351 ନମ୍ବରରୁ କଲ୍ ଆସୁଛି। ତ କାହାକୁ କୁହାଯାଉଛି, ତୁମର ଫିଜିକ୍ସରେ କମ୍ ମାର୍କ ଅଛି, 5000 ଟଙ୍କା ଦେଲେ ମାର୍କ ବଢ଼ାଇ ଦେବି ଦିଆଯିବ ବୋଲି ଫୋନ୍ କରିଥିବା ବ୍ୟକ୍ତି ଜଣକ କହୁଛନ୍ତି। ଯଦି 5000 ଟଙ୍କା ଅଧିକ ଦେଉଛନ୍ତି, ତାହେଲେ 3000 ଟଙ୍କା ଏଇ ଫୋନ୍ପେ ନମ୍ବରକୁ ପଠାଇବାକୁ କୁହାଯାଉଛି। ବର୍ତ୍ତମାନ ପରୀକ୍ଷା ଖାତାର ନମ୍ବର ବଢ଼ାଇ ଦେବା ଲାଗି ଠିକ୍ ଠକମାନେ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। ତ ଏହାକୁ ନେଇ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଯଦି ଆପଣଙ୍କୁ ଏଇଭଳି ଭାବେ କିଛି ବି କଲ୍ ଯାଉଛି, ସାବଧାନ ରୁହନ୍ତୁ, କିଛି ବି ଇନଫର୍ମେସନ୍ ଦିଅନ୍ତୁ ନାହିଁ ବା କାହାକୁ ବି ଟଙ୍କା ଦିଅନ୍ତୁ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଏଥିରେ ମାସକୁ ମୁଣ୍ଡ ପିଛା ଅତିରିକ୍ତ 5 କେଜି ଚାଉଳ ମାଗଣାରେ ମିଳିବ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରାୟ 3 କୋଟି 28 ଲକ୍ଷ ହିତାଧିକାରୀଙ୍କୁ ଏହି ମାଗଣା ଚାଉଳ ବଣ୍ଟନ କରାଯିବ ବୋଲି ସୂଚନା ରହୁଛି। ପ୍ରତି ମାସରେ ନିୟମିତ କୋଟାରେ ମିଳୁଥିବା ଚାଉଳକୁ ଛାଡ଼ି ଅତିରିକ୍ତ ଭାବେ ଆଉ 5 କେଜି ଲେଖାଏଁ ଚାଉଳ ଦିଆଯିବ। ମୁଖ୍ୟମନ୍ତ୍ରୀ ଏହି ନୂଆ ଯୋଜନା ସମ୍ପର୍କରେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିହାର ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସକାରାତ୍ମକ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆସନ୍ତା 10 ତାରିଖ ଦିନ ରାଜ୍ୟସଭାରେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବର୍ତ୍ତମାନ ଗାଡ଼ି ଚେକିଂ ଜୋରଦାର ଚାଲିଛି। ବିଭିନ୍ନ ଜାଗାରେ ଗାଡ଼ି ଚେକିଂ ଚାଲୁଛି। ଯେଉଁ ଜାଗାରେ ଚାଲିବା କଥା ନୁହେଁ ମଧ୍ୟ ସେଇ ଜାଗାରେ ଚାଲୁଛି। ଏମିତିକି ଗାଁ ଗହଳିରେ ମଧ୍ୟ ଗାଡ଼ି ଚେକିଂ ଚାଲିଥିବା ଲକ୍ଷ୍ୟ କରାଯାଇଛି। ଆଉ ଯଦି ଆପଣଙ୍କ ପାଖରେ ଗାଡ଼ି ଅଛି ଆଉ ଗାଡ଼ିର ଯଦି ସବୁ ଠିକ୍ ଅଛି, ତାହେଲେ ଗାଡ଼ି ନେଇକି ବାହାରକୁ ଯାଆନ୍ତୁ। ଆଉ ଯଦି ଗାଡ଼ିର କିଛି ନାହିଁ, ଡିଏଲ୍ କତରୁ ନେଉ, ଇନ୍ସୁରାନ୍ସ, ପିୟୁସି, ପଲ୍ୟୁସନ୍ ସାର୍ଟିଫିକେଟ୍, ବର୍ତ୍ତମାନ ବହୁତ ଚେକିଂ ହେଉଛି। ଯଦି ଏଇସବୁ ଡକୁମେଣ୍ଟ ନାହିଁ ଆଉ ଗାଡ଼ି ନେଇକି ଆପଣମାନେ ଭୁଲରେ ପଳେଇ ଯାଇଛନ୍ତି, ଯଦି ଧରା ପଡ଼ିଲେ ତାହେଲେ ମିନିମମ୍ 15,000ରୁ 20,000 ଟଙ୍କାର ଫାଇନ୍ କଟିଯିବ ଆପଣଙ୍କର ଗାଡ଼ି ଉପରେ। ଯଦି ଗାଡ଼ିକି ସେକେଣ୍ଡ ହ୍ୟାଣ୍ଡ ବିକିଦେନେ ବି ଏତେ ଟଙ୍କାରେ ଆପଣମାନେ ପାଇବେନି। ତେଣୁ ଆପଣମାନେ ସତର୍କ ହୁଅନ୍ତୁ। ଆଉ ଯଦି ଆପଣ ପାଖରେ ଗାଡ଼ି ଅଛି, ତାହେଲେ ଦେଖି ଚାହିଁ ଚଲାନ୍ତୁ ଆଉ ସର୍ବଦା ଯେଉଁ ଟ୍ରାଫିକ୍ ନିୟମ ମାନନ୍ତୁ, ସବୁ ଡକୁମେଣ୍ଟକୁ ଠିକ୍ କରନ୍ତୁ, ହେଲମେଟ୍ ନିହାତି ଭାବେ ବ୍ୟବହାର କରନ୍ତୁ ଆପଣଙ୍କର ସେଫ୍ଟି ପାଇଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣମାନେ ପ୍ରାୟତଃ ରାଜପଥରେ ଯାତ୍ରା କରନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ସରକାର ଏବେ ଟୋଲ ପ୍ଲାଜାରେ ନଗଦ ଦେୟକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାର ଅର୍ଥ ହେଉଛି, ଏପ୍ରିଲ 10 ତାରିଖ ଠାରୁ ଟୋଲ ବୁଥରେ ନଗଦ ଦେୟ କରିବାର ବିକଳ୍ପ ଆଉ ଉପଲବ୍ଧ ହେବ ନାହିଁ। ଏହି ପଦକ୍ଷେପ ପଛରେ ଉଦ୍ଦେଶ୍ୟ ହେଉଛି ଟୋଲ ବୁଥରେ ଲମ୍ବା ଧାଡ଼ିକୁ ଦୂର କରିବା ଏବଂ ରାଜପଥ ଯାତ୍ରାକୁ ସୁଗମ କରିବା। ତ ଏବେଠାରୁ ରାଜପଥରେ ଟୋଲ ଦେୟ ସମ୍ପୂର୍ଣ୍ଣ ଡିଜିଟାଲ ହେବ। ଆପଣ ଯଦି ଭାବିବେ ମୋ କତିରେ ପଇସା ଅଛି, ମୁଁ ପଇସା ଦେଇଦେବି, ପଇସା ଚାଲିବନି। ଯଦି ଆପଣ ଡିଜିଟାଲ ପେମେଣ୍ଟ ନ କରିପାରିଲେ, ତାହେଲେ ଗାଡ଼ି ଫେରେଇକି ଆଣିବେ। ଏହାକୁ ସହଜ କରିବା ପାଇଁ ପ୍ରତ୍ୟେକ ଗାଡ଼ିରେ ଫାସ୍ଟାଗ ଲଗାଇବା ବାଧ୍ୟତାମୂଳକ। ଯଦି ଫାସ୍ଟାଗ ଲଗେଇ ନାହାନ୍ତି, ତାହେଲେ ଆପଣମାନେ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରିବେ। ୟୁପିଆଇ ମାଧ୍ୟମରେ ଯଦି ପେମେଣ୍ଟ ନ କରିପାରିବେ, ଫାସ୍ଟାଗ ବି ନାହିଁ, ତାହେଲେ ଆପଣମାନେ କ୍ୟାସ୍ ମାଧ୍ୟମରେ ପେମେଣ୍ଟ କରିପାରିବେ ନାହିଁ। କାରଣ ଏଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ତା ସହିତ ଗାଡ଼ି ଚାଳକମାନଙ୍କର ଫାସ୍ଟାଗ ପାସ୍ ଯେଉଁ ବାର୍ଷିକ ଥିଲା, ପୂର୍ବରୁ 3000 ଟଙ୍କା ଥିଲା, ବର୍ତ୍ତମାନ 3075 ଟଙ୍କା ହୋଇଛି। 3075 ଟଙ୍କା ନେଇକି ଯଦି ବାର୍ଷିକ ଫାସ୍ଟାଗ ପାସ୍ ନେଉଛନ୍ତି, ତାହେଲେ ଆପଣମାନେ ବର୍ଷ ସାରା 200 ଟୋଲ ପ୍ଲାଜା ଦେଇ ସହଜରେ ପାର କରିପାରିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,38,350 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,50,930 ଟଙ୍କା ଥିବା ରେକର୍ଡ ହୋଇଛି। ତ ସେହିପରି ରୂପା ଦର କେଜି ପିଛା 2,50,000 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜିଓ ଲଞ୍ଚ କଲା ଆଉ ଏକ ଭଲ ପ୍ଲାନ୍। ସେ ପ୍ଲାନ୍ର ଆମାଉଣ୍ଟ ରହୁଛି 339 ଟଙ୍କା। ଯଦି ଏ ପ୍ଲାନ୍ ରିଚାର୍ଜ କରୁଛନ୍ତି, ତାହେଲେ 31 ଦିନର ଭାଲିଡିଟି ପାଇବେ, 1.5 ଜିବିର data per day, unlimited voice call, ତା ସହିତ ପ୍ରତିଦିନ 100 SMS ପାଇବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜନଗଣନା କାର୍ଯ୍ୟକ୍ରମକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ପ୍ରଥମ କରି ସ୍ୱ ଜନଗଣନା ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
ଯାହା ଏପ୍ରିଲ 15 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଜାରି ରହିବ। ପଞ୍ଜୀକରଣ ସମସ୍ତ ପ୍ରକ୍ରିୟା ଆପଣମାନେ ସେନ୍ସସ୍ ୱେବସାଇଟ୍ରେ ଯାଇକି କରିପାରିବେ। ଆଉ ଯଦି ଆପଣମାନେ ନିଜେ ବା ସ୍ୱ ଜନଗଣନା କରିବା ପାଇଁ ଚାହୁଁଛନ୍ତି, ତାହେଲେ 33ଟି ପ୍ରଶ୍ନର ଉତ୍ତର ଆପଣମାନେ ଦେଇକି ଅନଲାଇନ୍ ମାଧ୍ୟମରେ କରିପାରିବେ, ଯାହାର ଲାଷ୍ଟ ଡେଟ୍ ରହୁଛି ଏପ୍ରିଲ 15। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍କୁଲ ଖରା ଛୁଟିକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ଖରା ବର୍ତ୍ତମାନ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଦିନ ବେଳା ପ୍ରବଳ ଉତ୍ତାପ ଆଉ ସନ୍ଧ୍ୟା ହେଲା କ୍ଷଣି ବା ସନ୍ଧ୍ୟା ହବା ଯେତେବେଳେ ଆରମ୍ଭ ହେଇଯାଉଛି, କାଳବୈଶାଖୀ ବର୍ଷା ଆରମ୍ଭ ହେଇଯାଉଛି। ତା ସହିତ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ସ୍କୁଲ ଖରା ଛୁଟିକୁ ନେଇକି। ତ ଦେଖନ୍ତୁ, ଶିକ୍ଷା କ୍ୟାଲେଣ୍ଡର ଅନୁଯାୟୀ ସ୍କୁଲ ଖରା ଛୁଟି ମେ ମାସ 6 ତାରିଖରୁ ଜୁନ୍ 17 ପର୍ଯ୍ୟନ୍ତ ହେବ ବୋଲି ଘୋଷଣା ହୋଇଛି। ତଥାପି ଖରାକୁ ଦେଖି ସାମାନ୍ୟ ଏଥିରେ ପରିବର୍ତ୍ତନ ହୋଇପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁନିଗୁଡ଼ା ସିନିୟର ଛାତ୍ରଙ୍କ ମାଡ଼ରେ ଦୁଇ ହଷ୍ଟେଲ ଛାତ୍ର ଲହୁଲୁହାଣ। ଅମ୍ବାଦଳା ମଙ୍ଗଳ ବିଭାଗ ସରକାରୀ ଉଚ୍ଚ ମାଧ୍ୟମିକ ସ୍କୁଲ ହଷ୍ଟେଲରେ ଆକ୍ରମଣ। ଶୋଇଥିବା ବେଳେ ରଡ ଓ ବାଡ଼ିରେ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କଲେ। ଏଭଳି ଘଟଣା ପାଇଁ ପ୍ରଧାନ ଶିକ୍ଷକଙ୍କୁ ଦାୟୀ କଲେ ଅଭିଭାବକ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୋଟରକୁ ପ୍ରଭାବିତ ପାଇଁ ବ୍ୟବହୃତ 650 କୋଟିରୁ ଉର୍ଦ୍ଧ୍ୱ ସାମଗ୍ରୀ ଜବତ। 650 କୋଟିରୁ ଉର୍ଦ୍ଧ୍ୱ ସାମଗ୍ରୀ ଜବତ ନେଇ ଇସିଆଇଙ୍କ ପକ୍ଷରୁ ସୂଚନା ଜାରି। ଟଙ୍କା, ମଦ, ଡ୍ରଗ୍ସ ଓ ମାଗଣା ବଣ୍ଟନ ସାମଗ୍ରୀ ଜବତ ନେଇ ସୂଚନା। ଆସାମ, କେରଳ, ତାମିଲନାଡୁ, ପଶ୍ଚିମବଙ୍ଗ, ପୁଡୁଚେରୀରୁ ଜବତ ହୋଇଛି। ଚାରି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ହେବ ବିଧାନସଭା ନିର୍ବାଚନ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏବେ ମୁଣ୍ଡ ପିଛା 10 କେଜି ଚାଉଳ ପାଇବେ ରାଜ୍ୟର ସମସ୍ତ ଗରିବ ହିତାଧିକାରୀ। ପୂର୍ବରୁ ଆପଣମାନେ ରାସନ ଯୋଜନାରେ ପାଉଥିଲେ କେତେ ନା 5 କେଜି ନାଖା ପର ହେଡ୍। ବର୍ତ୍ତମାନ ପୁଣି 5 କେଜି ନାଖା ମିଳିବ, ମାନେ 10 କେଜି ଟୋଟାଲ ଜଣକ ପିଛା ଚାଉଳ ମିଳିବ, ସୂଚନା ଦେଲେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଯାହାକି ସମସ୍ତ ଗରିବ ହିତାଧିକାରୀଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣଙ୍କ ପାଖରେ 5 କେଜି ବିଶିଷ୍ଟ ସିଲିଣ୍ଡର ଅଛି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, କାରଣ ଭରି ପାରିବେନି 5 କେଜି ସିଲିଣ୍ଡର। ଯଦି ଆପଣ ଭାବୁଛନ୍ତି ଆପଣଙ୍କର 5 କେଜି ସିଲିଣ୍ଡର ଅଛି, ସରିଗଲେ ଭରି ଆଣିବେ, ତାହା ବି ମଧ୍ୟ ଭରି ପାରିବେନି, କାରଣ ଖୋଲାରେ ଆଉ ଗ୍ୟାସ୍ ମିଳିବ ନାହିଁ। ତା ସହିତ 5 କେଜି ବିଶିଷ୍ଟ ଏଲପିଜି ମଧ୍ୟ ଆଉ ମିଳିବ ନାହିଁ ବୋଲି ସରକାର ଘୋଷଣା କରିଛନ୍ତି। ଖାତା ଥିବା ଦରକାର, କେୱାଇସି ଥିବା ଦରକାର। ଯଦି ନଥିବ, ତାହେଲେ ଗ୍ୟାସ୍ ପାଇବେ ନାହିଁ। ତ ଏଭଳି ନିୟମ ବହୁତ ସାରା ହିତାଧିକାରୀମାନେ ହଇରାଣରେ ପଡ଼ିପାରନ୍ତି। ଓଡ଼ିଶାରେ କେବଳ ନିୟମ ଲାଗିଛି, କାରଣ ଅଲଗା ଷ୍ଟେଟ୍ରେ 5 କେଜି ବିଶିଷ୍ଟ ସିଲିଣ୍ଡର ବନ୍ଦ ହେଇନି, ଆପଣମାନେ ଗ୍ୟାସ୍ ଭରିପାରିବେ। ବଟ୍ ଓଡ଼ିଶାରେ ଏ ନିୟମ ଲାଗିଛି, ଯାହାଫଳରେ ଯେଉଁମାନେ 5 କେଜି ବିଶିଷ୍ଟ ଗ୍ୟାସ୍ ବ୍ୟବହାର କରୁଛନ୍ତି, ସେମାନେ ଅସୁବିଧାରେ ଏଥିରେ ପଡ଼ିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଚ୍ୟୁତ ସାମନ୍ତଙ୍କ ମନ୍ତବ୍ୟକୁ ନିନ୍ଦା କଲେ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ। ପୂର୍ବ ଜନ୍ମର କର୍ମଫଳ ପାଇଁ ଭିନ୍ନକ୍ଷମ ଶିଶୁ ଭାବେ ଜନ୍ମ ମନ୍ତବ୍ୟକୁ ନିନ୍ଦା କଲେ। ଏ କଥାକୁ ମୁଁ ଗ୍ରହଣ କରିପାରୁନାହିଁ ବୋଲି କହିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପ୍ରେରିତ କରି ସମାଜରେ ସମ୍ମାନଜନକ ଭାବେ ବଞ୍ଚିବାକୁ ଦେବା ଉଚିତ। ସାଧାରଣ ଲୋକଙ୍କ ଭଳି କିପରି ଜୀବନଯାପନ କରିବେ ତାହା କହିବା କଥା, ସେମାନଙ୍କୁ ସହାନୁଭୂତି ଦେଖାଇବା କଥା। ଏଭଳି ମନ୍ତବ୍ୟ ଦେବା ଠିକ୍ ନୁହେଁ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାରଙ୍କର ଡିଜିଟାଲ କୃଷି ଅଧୀନରେ ଏଗ୍ରିଷ୍ଟାକ୍ କୃଷକ ପଞ୍ଜୀକରଣ ଜାରି ରହିଛି। ସମସ୍ତ ବର୍ଗର ଚାଷୀ ଯଥା ସିଏମ୍ କିଷାନ, ପିଏମ୍ କିଷାନ ହିତାଧିକାରୀମାନେ ଏଥିରେ ପଞ୍ଜୀକୃତ ହେବା ଅନିବାର୍ଯ୍ୟ। ଆବଶ୍ୟକୀୟ ଦସ୍ତାବିଜ ହେଉଛି ଆଧାର କାର୍ଡ, ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ନିଜ ନାମରେ ଜମି ପଟ୍ଟା ଥିବା ଆବଶ୍ୟକ। ଜମିଜମା ରେକର୍ଡ ନିଜ ନାମରେ ନଥିଲେ ମୃତ ଜମିଧାରୀଙ୍କର ମୃତ୍ୟୁ ପ୍ରମାଣପତ୍ର କିମ୍ବା ଉତ୍ତରାଧିକାରୀ ପ୍ରମାଣପତ୍ର ସହିତ ତହସିଲ କାର୍ଯ୍ୟାଳୟରେ ଯୋଗାଯୋଗ କରି ଜମି ପଟ୍ଟା ବା ଆରଆର୍ରେ ନାମ ସଂଶୋଧନ କରାଇ ନିଅନ୍ତୁ। ସଂଶୋଧନ କଲା ପରେ ଜନସେବା କେନ୍ଦ୍ରକୁ ଯାଇକି ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିପାରିବେ।
ପରବର୍ତ୍ତୀ ଅପଡେଟ୍ ରହୁଛି, ଶ୍ରୀମନ୍ଦିର ପତିତପାବନ ବାନାରେ ପଡ଼ିଲା ଶୂନ୍ୟ ଗଣ୍ଠି। ଗତକାଲି ଘଡ଼ଘଡ଼ି ସହିତ ବର୍ଷା ଲାଗି ରହିଥିବା ବେଳେ ପ୍ରବଳ ବେଗରେ ପବନ ବହିଥିଲା। ତେବେ ଧ୍ୱଜା ପରିବର୍ତ୍ତନ ହେବା ପୂର୍ବରୁ ପତିତପାବନ ବାନାରେ ଶୂନ୍ୟ ଗଣ୍ଠି ଦେଖିବା ପାଇଁ ମିଳିଛି। ତେବେ ଧ୍ୱଜା ପରିବର୍ତ୍ତନ ହେବା ପୂର୍ବରୁ ପତିତପାବନରେ ଶୂନ୍ୟ ଗଣ୍ଠି ଦେଖିବା ପାଇଁ ମିଳିଥିଲା। ଶୂନ୍ୟରେ ବାନା ଗୁଡ଼ାଇ ହୋଇ ଗଣ୍ଠି ପଡ଼ିଥିବା ଦେଖିଥିଲେ, ଯାହାକି ଅତ୍ୟନ୍ତ ବିରଳ ଘଟଣା ଏବଂ ଶୁଭ ବୋଲି ବିଚାର କରାଯାଏ। ଯଦି ନୀଳଚକ୍ରରେ ଅତ୍ୟଧିକ ବାନା ବନ୍ଧା ହୋଇଥାଏ, ତାହେଲେ ପ୍ରବଳ ପବନ କିମ୍ବା ଝଡ଼ ବର୍ଷା ହେଲେ ସେଗୁଡ଼ିକ ପରସ୍ପର ମଧ୍ୟରେ ଛନ୍ଦି ହୋଇ ଶୂନ୍ୟ ଗଣ୍ଠି ପଡ଼ିଥାଏ। ପରବର୍ତ୍ତୀ ଅପଡେଟ୍ ରହୁଛି, ଷ୍ଟକ୍ ମାର୍କେଟ ନ୍ୟୁଜ୍କୁ ନେଇ ଆସିଲା ବଡ଼ ଖବର। ବର୍ତ୍ତମାନ ଷ୍ଟକ୍ ମାର୍କେଟରେ ବୃଦ୍ଧି ହୋଇଥିବା ଦେଖିବାକୁ ମିଳିଛି। ନିଫ୍ଟି 50, ବ୍ୟାଙ୍କ ନିଫ୍ଟି, ତା ସହିତ ସେନ୍ସେକ୍ସ, ବ୍ୟାଙ୍କ ଇଏକ୍ସ ସବୁ ପ୍ରକାରରେ ବୃଦ୍ଧି ହୋଇଛି। ଆଉ ଯଦି ଆପଣମାନେ ଇନଭେଷ୍ଟ କରିଥିବେ, ଭଲ ଲାଭ ପାଇବେ। ତ ଦେଖନ୍ତୁ, ଇନଭେଷ୍ଟ କରିବା ପୂର୍ବରୁ ସବୁବେଳେ ଇଣ୍ଡେକ୍ସ ଚେକ୍ କରିବେ। ଇଣ୍ଡିଆର ଇଣ୍ଡେକ୍ସ ଅଛି, ଗ୍ଲୋବାଲ ଇଣ୍ଡେକ୍ସ ଅଛି। ଯଦି ଗ୍ଲୋବାଲି ଆପଣମାନେ ଦେଖିବେ, ବହୁତ ସାରା ଲସ୍ରେ ଚାଲିଛି।
ତେଣୁ ଆପଣମାନେ ଇନଭେଷ୍ଟ କରିବା ପୂର୍ବରୁ 100 ଥର ଭାବିବେ। କିନ୍ତୁ ଇଣ୍ଡିଆ ଇଣ୍ଡେକ୍ସରେ ବର୍ତ୍ତମାନ ଗ୍ରୋଥ୍ ହେଇଥିବା ଦେଖିବା ପାଇଁ ମିଳିଛି। ତେଣୁ ଆପଣମାନେ ଇନଭେଷ୍ଟ କରିବା ପୂର୍ବରୁ ଏଇସବୁ ଜିନିଷ ଚେକ୍ କରିବା ପାଇଁ ପରାମର୍ଶ ଦିଆଯାଉଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।